ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଘରର କବାଟର ପାଖାପାଖି ଏପରି ଜିନିଷ ଭୁଲରେ ବି ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଦୁର୍ଭାଗ୍ୟର ଦିନ ଆସିଥାଏ। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଶାସ୍ତ୍ର ଅନୁସାରେ ଦେବୀ ଦେବତାଙ୍କ କୃପା ଆବଶ୍ୟକ ତ କବାଟର ପବିତ୍ରତା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ, କାହିଁକି ନା କବାଟ ଦ୍ୱାରା ହିଁ ଆମ ଗୃହରେ ସକାରାତ୍ମକ ଉର୍ଜାର ପ୍ରବେଶ ହୋଇଥାଏ। ଆଜି ମୁଁ ଆପଣଙ୍କୁ କହିବି ଏପରି ତିନୋଟି ଜିନିଷ ଯାହାକୁ କବାଟର ପାଖରେ ରଖିବା ଉଚିତ ନୁହେଁ। ପ୍ରଥମେ ରହିଛି କଣ୍ଟା ଜାତୀୟ ଗଛ। ପ୍ରାୟତଃ ଲୋକମାନେ କିଛି ଗଛ ଘରେ ରଖିବାକୁ ପସନ୍ଦ କରିଥାନ୍ତି। ତେବେ କଣ୍ଟା ଜାତୀୟ ଗଛ ଘରର ମୁଖ୍ୟ ଦ୍ୱାର ପାଖରେ କେବେ ବି ରଖନ୍ତୁ ନାହିଁ। ଏହାଦ୍ୱାରା ଗୃହରେ ନକାରାତ୍ମକତା ବାସ ହୋଇଥାଏ, ତା ସହିତ ଦେବୀ ଦେବତାଙ୍କର କୃପା ବି ପ୍ରାପ୍ତ ହୋଇନଥାଏ। ଦ୍ୱିତୀୟ ରହିଛି ଭଙ୍ଗା ଖଟ କିମ୍ବା ଚେୟାର ଟେବୁଲ। ଯେବେ ବି ଆମେ ଗୃହରେ ପ୍ରବେଶ କରିଥାଉ ତ ପ୍ରଥମେ ବସିବା ପାଇଁ ଚେୟାରଟିଏ ଦେଖିଥାଉ। ଯଦି ଘରର ମୁଖ୍ୟ କବାଟ ପାଖରେ କୌଣସି ଭଙ୍ଗା ଚେୟାର ଓ ଟେବୁଲ ଆଦି ରଖିଥାଉ, ସେ ଅଳ୍ପ ବି ଭାଙ୍ଗିଥାଉ ନା କାହିଁକି, ଯଦି ଏପରି କିଛି ରଖିଥାଉ ତ ତାହା ଗୃହରେ ଅଶାନ୍ତି ଆଣିଥାଏ ଓ ପରିବାରରେ ବାଦ ବିବାଦ ବି ହୋଇପାରେ। ତା ସହିତ ଘରକୁ ସକାରାତ୍ମକ ଉର୍ଜା ପ୍ରବେଶ କରିପାରିନଥାଏ। ତୃତୀୟ ରହିଛି ଭଙ୍ଗାରୁଜା ବାସନ। ପ୍ରାୟତଃ ଘରମାନଙ୍କରେ ଯଦି କୌଣସି ବାସନ ଭାଙ୍ଗିରୁଜି ଯାଏ ତ ତାକୁ ଘରର କୌଣସି ଏକ କୋଣରେ ହିଁ ରଖିଦିଆଯାଏ। କିନ୍ତୁ ଜାଣିନିଅନ୍ତୁ ଯେ ଘରେ କେବେ ବି ଭଙ୍ଗାରୁଜା ବାସନ ରଖନ୍ତୁ ନାହିଁ। ଏହାକୁ ତୁରନ୍ତ ଘରୁ ବାହାର କରିଦିଅନ୍ତୁ, କାରଣ ଏହା ବହୁତ ବଡ଼ ବାସ୍ତୁଦୋଷ ବିଚାର କରାଯାଏ ଏବଂ ମୁଖ୍ୟ କବାଟ ପାଖରେ ତ ଭୁଲରେ ବି ଏପରି ଭଙ୍ଗାରୁଜା ବାସନ କିଛି ରଖିବେ ନାହିଁ। ଏହାଦ୍ୱାରା ଗୃହରେ ଦେବୀ ଦେବତାମାନେ ପ୍ରବେଶ କରିପାରନ୍ତି ନାହିଁ ଏବଂ ଯେଉଁଥିପାଇଁ ଗୃହରେ ନକାରାତ୍ମକତା ବଢ଼ିଥାଏ। ତ ଆପଣମାନେ ଏହିସବୁ ଭୁଲ ଭୁଲରେ ବି କରନ୍ତୁ ନାହିଁ। ତ ଆଜି ଆପଣମାନେ ଜାଣିଲେ ଯେ କେଉଁ ଜିନିଷ ଘରର କବାଟ ପାଖରେ ରଖିବେ ନାହିଁ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣମାନଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।